ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ବାତ୍ରା ଟୋକା ଚ୍ୟାନେଲରେ ଆପଣମାନଙ୍କୁ ଏକ ସିଙ୍ଗିଲ୍ କମେଡ଼ି କରିକି ଦେଖେଇବି। ଆପଣଙ୍କୁ କେତେ ଦୂର ମୁଁ ହସେଇ ପାରିଲି, କେତେ ଭଲ ଲାଗିଲା, ନିହାତି ଆପଣଙ୍କର ମତାମତ ଦେବେ। ଆଜ୍ଞା, ଯୁଗ ଅନୁସାରେ ଏବେ ପିଲାମାନଙ୍କର ନାଁ କେମିତି ଦିଆହେଉଛି ଶୁଣନ୍ତୁ। ଆଗରୁ ଯେତେବେଳେ ପିଲାମାନଙ୍କର ବାପା ମା ନାଁ ଦେଉଥିଲେ, ତ ପ୍ରଥମେ ଫିଲ୍ମ ଦେଖି ସେମାନେ ନାଁ ଦେଉଥିଲେ। ମିଥୁନ, ଗୋବିନ୍ଦା, ଜିତେନ୍ଦ୍ର, ଧର୍ମେନ୍ଦ୍ର, ଏମିତି ସବୁ ନାଁ ହେଉଥିଲା। ସମୟ କ୍ରମେ ପୁଣି ଠାକୁରଙ୍କ ନାଁ ଆସିଲା, ଗଣେଶ, ଶିବ, ପାର୍ବତୀ, କାର୍ତ୍ତିକ, ଏମିତି ସବୁ ଠାକୁରଙ୍କ ନାଁରେ ଆସିଲା। ତାପରେ ଗୋଟେ ସମୟ ଆସିଲା, ପ୍ରଥମ ଅକ୍ଷର ଯୋଉଠୁ ଷ୍ଟାର୍ଟ ସେଇଥିରେ ହିଁ ସବୁ ପିଲାମାନଙ୍କର ନାଁ ରହିବ। ଯେମିତି ରାଜେନ୍ଦ୍ର, ରବୀନ୍ଦ୍ର କିମ୍ବା ପ୍ରକାଶ, ପ୍ରତାପ, ପ୍ରଦୀପ, ଏମିତି ପ ପରେ ଯାଉଥିଲା। ଏବେ କିନ୍ତୁ ଆଜ୍ଞା ଚେଞ୍ଜ ହେଇଗଲାଣି। ପିଲାମାନଙ୍କ ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। T2, C2, ଯଦି ସେଇଟା ଆପଣ ଦେଖିବେ, ପିଲାମାନଙ୍କୁ କହିବେ ନାହିଁ ତୋ ନାଁଟା କହିଲୁ କେମିତି କି ନାଁଟା ଲେଖିକି ଦେଖେଇଲୁ, ପିଲା ଲେଟରରେ ଆଗ ସି ଲେଖିଦଉଛନ୍ତି, ତାପରେ ଟୁ ଲେଖିଦଉ। ଏବେ ପିଲାମାନଙ୍କର ନାଁ ହେଉଛି, ଯଦି ତା ନାଁ ସିଟୁ କିମ୍ବା ମିଟୁ, ତାହେଲେ ଆପଣ ଦେଖିବେ ତାଙ୍କୁ କହିବେ ନାଁଟା ତୁ ଲେଖ ବୋଲି, ସେ ସିଧା ଲେଟରରେ ଟି, ତଳେ ଅକ୍ଷରରେ ଟୁ, T2। ଆପଣ ନାଁ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେଇଯିବେ ପିଲାମାନଙ୍କ ନାଁ। ବର୍ତ୍ତମାନ ପିଲାମାନଙ୍କ ନାଁ ଦେଉଛନ୍ତି ଡବ୍ଲୁ, ଗୋଟେ ଅକ୍ଷର, ସିକ୍ସ, ଗୋଟେ ଅକ୍ଷର। ଆରେ ଦେଖନ୍ତୁ, ପ୍ରଥମେ କେତେ ବଡ଼ ବଡ଼ ନାଁ ହେଉଥିଲା, ଏବେ ପିଲା ନାଁ କମିଂ ଡବ୍ଲୁ, ସିକ୍ସ ଏଭଳି ନାଁ ଦେଉଛନ୍ତି। ଆପଣ ଶୁଣିଲେ ପୁରା ପିଲାମାନଙ୍କର ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଟେକ୍ନିକ୍ ଯେତେ ବଦଳୁଛି, ପିଲାମାନଙ୍କର ବ୍ରେନ୍ ସେତିକି ବଦଳୁଛି। ପିଲାମାନେ ବି ପୁରା ହାଇ ସ୍ପିଡ ହାଇଟେକ୍ରେ ଚାଲୁଛନ୍ତି। ଆଗ ଯେତେବେଳେ ନମସ୍କାର ଆମେ ଗୁରୁଜନମାନଙ୍କୁ ନମସ୍କାର କରୁଥିଲେ ବି ଆମଠୁ ବଡ଼ ଲୋକଙ୍କୁ ଆମେ ନମସ୍କାର କରୁଥିଲେ, ସେତେବେଳେ ପୁରା ତଳେ ହଜୁର ନମସ୍କାର କହିକି ଲୋକ ପୁରା ଗୋଡ଼ ହାତ ତଳେ ପଡ଼ିକି ନାଙ୍ଛାଟିକିନି ପଡ଼ିଯାଉଥିଲେ। ସମୟକ୍ରମେ ଆସିଲା, ପୁଣି ଯୁଗ ବଦଳିଲା, ଲୋକ ଆଣ୍ଠୁ ମାଡ଼ିକିନି ନମସ୍କାର କଲେ। ତାପରେ ସମୟ ଆସିଲା, ପିଲାମାନେ ଗୁରୁମାନଙ୍କୁ ଦେଖିଲେ ସାର୍ ନମସ୍କାର, ଏମିତି ମୁଣ୍ଡ ନଇକିନି କଲେ। ତାପରେ ସାର୍ ନମସ୍କାର, ତାପରେ ମୁଣ୍ଡକୁ ଆସିକି ସାର୍ ନମସ୍କାର। ଏବେ ପିଲାମାନେ ଯୋଉ ନମସ୍କାର କରୁଛନ୍ତି ଆଜ୍ଞା, ଆପଣ ଦେଖିଲେ ପୁରା ଛାନିଆ ହେଇଯିବେ। ପିଲା ସାଇକେଲ ଚଲାଉଥିବେ, ଦେଖିଲେ ସାର୍ ନମସ୍କାର। କିଏ ଦୌଡୁଥିବ, ଦୌଡୁ ଦୌଡୁ ସାର୍ ନମସ୍କାର, ହାଲିଆ ହେଇନି। ଆଜ୍ଞା, ମୂର୍ତ୍ତି ବଇଥିଲେ ବି ପିଲା ଏମିତି ସାର୍ ନମସ୍କାର। ଏବେ ଆହୁରି ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଗୋଟେ ଗୋଟେ ପିଲା ଅଛନ୍ତି ଆଉ ନମସ୍କାର ବି କହୁନାହାନ୍ତି, ଖାଲି ମୁଣ୍ଡ ଟୁଙ୍ଗାରି ଦଉ ହେଇଗଲା ସାମ୍ନା ସାମ୍ନି, ତାହେଲେ ମୁଣ୍ଡ ଟୁଙ୍ଗାରୁଛନ୍ତି ପିଲା। ମାନେ ପିଲା ଏତେ ପୁରା ହାଇ ସ୍ପିଡ ହେଇଗଲା ନା, ହାଇଟେକ୍ ହେଇଗଲା ନା, ଆଉ ସାର୍ଙ୍କୁ ସମ୍ମାନ ଦେଇକି ନମସ୍କାର କଥା ଆଜ୍ଞା ଆଉ ଚିନ୍ତା କରିବେ। ଯଦି ବାତ୍ରା ଟୋକା ଚ୍ୟାନେଲରେ ସିଙ୍ଗିଲ୍ କମେଡ଼ି ଅଭିନୟଟି ଆପଣଙ୍କୁ ଭଲ ଲାଗେ, ନିହାତି ଭାବରେ ଆପଣ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଆପଣଙ୍କର ମତାମତ ଦେବାକୁ ମୁଁ ଅନୁରୋଧ କରୁଛି। ନିହାତି ଭାବରେ ଆପଣଙ୍କର ମତାମତ ଆମ ପାଇଁ ବହୁତ ଯୋଗ୍ୟ, ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କର ମତାମତ ପଢ଼ି ନିହାତି ଭାବରେ ଆଗକୁ ଆମେ ଭଲ ଅଭିନୟ କରିବୁ, ଭଲ ଦେଖାଇବା ପାଇଁ ଆପଣମାନଙ୍କୁ ପ୍ରୟାସ କରିବୁ।